ଗଞ୍ଜାମର ଅଧିକ ଦର୍ଶନୀୟ ସ୍ଥାନ ବୁଲୁଥିବେ, କିନ୍ତୁ କେବେ ରାମଚଣ୍ଡୀ ମନ୍ଦିର ଯାଇଛନ୍ତି? ଏ ମନ୍ଦିରଟି ନୂଆରେ ହେଇଛି, ଯାହାକି ଛତ୍ରପୁରରେ ଅବସ୍ଥିତ। ମନ୍ଦିରକୁ ଯିବା ପାଇଁ ଆପଣଙ୍କୁ ପାହାଡ଼ ଡେଇଁ ଯିବାକୁ ପଡ଼ିବ। ଛୋଟିଆ ଘାଟି ଅଛି, ଘାଟି ଚଢ଼ି ଆପଣ ଏ ମନ୍ଦିରକୁ ଯାଇପାରିବେ। ଯେତେବେଳେ ଆପଣ ଏ ପ୍ଲାନ୍ କରୁଛନ୍ତି ଏ ମନ୍ଦିରକୁ ଯିବା ପାଇଁ, ଟିକେ ଧ୍ୟାନ ସହିତ ଯିବେ। ଅଧା ରୁଟ୍ ଖରାପ, ଅଧା ରୁଟ୍ ଭଲ, ଏମିତି ଅଛି ଜାଗା। ଯେତେବେଳେ ଘାଟି ଚଢ଼ିବେ, ଟିକେ ଦୟାକରି ଧ୍ୟାନ ଦେଇକି ଦେଖିବେ ଆଉ ଚଲେଇବେ। ରାମଚଣ୍ଡୀ ମନ୍ଦିର ଭିତର ଦୃଶ୍ୟ। ଯେତେବେଳେ ଆପଣ ଭୋଗ ନେବେ, ଟିକେ ସହିତ ନେବେ, କାରଣ ଏଠି ବହୁତ ମାଙ୍କଡ଼ ଅଛନ୍ତି। ଦେଖନ୍ତୁ ଆପଣମାନେ, ମାଙ୍କଡ଼ ମାନେ ଭୋଗକୁ ପକେଇ ଦେଉଛନ୍ତି। ମୁଁ ବହୁତ ଜାଗା ବୁଲିଛି, କିନ୍ତୁ ପ୍ରଥମ ଥର ପାଇଁ ରାମଚଣ୍ଡୀ ମନ୍ଦିର ଆସିଲି। ଟିକଟଟା ହେଉଛି 5 ଟଙ୍କା ତାକୁ ପ୍ରବେଶ କରିବା ପାଇଁ। ଆଉ ଆପଣମାନେ ଏଠି ସେଲ୍ଫି ଆଉ ମୋବାଇଲ ଭିଡ଼ିଓ ବି କରିପାରିବେ, କିନ୍ତୁ ଆପଣ ଯେତେବେଳେ ଯାଉଛନ୍ତି ଅନୁମତି ନେଇଯିବେ। ଦେଖନ୍ତୁ, ଏ ହେଉଛନ୍ତି ମା ରାମଚଣ୍ଡୀ କରିଦେଉଛି। ଦେଖନ୍ତୁ ଆପଣମାନେ, ଏଠି ରାମଚଣ୍ଡୀ ପୂଜା ପାଉଛନ୍ତି, ତା ସହିତ ଶିବ ବି ପୂଜା ପାଉଛନ୍ତି। ଆଉ ଏଠି ବହୁତ ଶୀତ ହେଉଛି। ଆଉ ଯଦି ଆପଣ ଯାଆନ୍ତି ଏ ଜାଗାକୁ, ତ ପୁରା ରେଡି ହେଇକି ଯାଆନ୍ତୁ, କିଛି ସାମାନ ଧରନ୍ତୁ। ମନ୍ଦିର ଉପରୁ ଯୋଉ ଦୃଶ୍ୟ ଅଛି, ତାହା ଦେଖିବାକୁ ବହୁତ ସୁନ୍ଦର।